ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା ବୁଲି ଦେଖିଲେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ। କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ କେନ୍ଦ୍ରାପଡ଼ା ହେଉଛି ପ୍ରଭୁ ବଳଦେବଜୀଉଙ୍କ ପୀଠ। ପ୍ରଭୁ ବଳଦେବଜୀଉ ହେଉଛନ୍ତି ସତ୍ୟ ଓ ଅହିଂସାର ପ୍ରତୀକ। ସେହିପରି ସମ୍ମାନୀୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଯୋଗଦେଇ ବାଲିଯାତ୍ରାକୁ ନେଇ କହିଥିଲେ ଯେ ନୌବାଣିଜ୍ୟ ପରମ୍ପରା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଓତପ୍ରୋତ ଭାବେ ଜଡ଼ିତ। ସମୁଦ୍ର ତଟବର୍ତ୍ତୀ, ନଦୀ ନାଳ ବଣ ଜଙ୍ଗଲ ଘେରା ସ୍ଥାନ ନୌବାଣିଜ୍ୟ କରିବା ପାଇଁ ପୂର୍ବ କାଳରେ ରୋଜଗାରର ଏକ ପ୍ରମୁଖ ମାଧ୍ୟମ ଥିଲା। ଆଉ ରଙ୍ଗାରଙ୍ଗ ପରିବେଶ ସହିତ ବାଲିଯାତ୍ରା ମଞ୍ଚରେ ବସି କିଛି ସମୟ ପାଇଁ ବେଶ ମନଭରି ବାଲିଯାତ୍ରା ମହୋତ୍ସବକୁ ସମସ୍ତ ମଞ୍ଚାସୀନ ଅତିଥିମାନେ ମନଭରି ମଧ୍ୟ ଉପଭୋଗ କରିବା ସହିତ ତାଙ୍କ ଅଭିଭାଷଣରେ କହିଥିଲେ ଯେ କେନ୍ଦ୍ରାପଡ଼ା ବାଲିଯାତ୍ରା ଖାଲି କଟକ ଏବଂ ପାରାଦୀପ ବାଲିଯାତ୍ରା ଭଳି ଏକ ଐତିହାସିକ ବାଲିଯାତ୍ରା ମଧ୍ୟ। ନିଶ୍ଚିତ ଭାବରେ ଏହି ବାଲିଯାତ୍ରା ମହୋତ୍ସବର ଏକ ସ୍ୱତନ୍ତ୍ରତା ରହିଛି। ଦିନେ ନା ଦିନେ ସମଗ୍ର ବିଶ୍ୱ ଦରବାରରେ କେନ୍ଦ୍ରାପଡ଼ା ସହର ସହିତ ଓଡ଼ିଶାର ନାମକୁ ମଧ୍ୟ ସୁପରିଚିତ କରାଇପାରିବ। ସେହିପରି ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବାଲିଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ଉପସଭାପତି ଧୀରେନ୍ଦ୍ର ଦାସ, ପତ୍ରିକା ସମ୍ପାଦକ ଶୁଭ୍ରାଂଶୁ ଦାସ, ଗବେଷକ ନିରଞ୍ଜନ ମେକାପ ଏବଂ ସିଦ୍ଧର ମହାନ୍ତି, ମନୋରଞ୍ଜନ ତ୍ରିପାଠୀଙ୍କ ସମେତ ଟୁଟୁ ଗେରୁ, ମୃତ୍ୟୁଞ୍ଜୟ ସାହୁ, କୈଳାସ ଗେରୁ, ପୀତବାସ ଦାସ, ପଞ୍ଚାନନ ଗେରୁ ପ୍ରମୁଖ ଅତିଥିମାନେ ଉପସ୍ଥିତ ରହି ମନ ଭରି ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ସମସ୍ତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମଧ୍ୟ ମନଭରି ଉପଭୋଗ କରିଥିବା ଦେଖାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କେନ୍ଦ୍ରାପଡ଼ାର ଐତିହାସିକ ବାଲିଯାତ୍ରାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଟଶାଣୀଙ୍କ ସମେତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଅନ୍ୟମାନେ। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ପରିଚୟ ପ୍ରଦାନ କରିବେ। ଆପଣ ବାଲିଯାତ୍ରା ବୁଲିଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଭଲ ଲାଗିଲା। ଏଠିକାର ସବୁ ଚାଟ୍ ଗୁପଚୁପ ଖାଇଲୁ, ଭଲ ଲାଗିଲା, ବୁଲିଲୁ, ବହୁତ ମଜା କଲୁ। ଏ ଲୋକ ଗହଳି ନାହାନ୍ତି।
ଆଗରୁ ଆପଣ କଟକ ବାଲିଯାତ୍ରା, ପୁରୀ, ଯୋଉ ପାରାଦୀପ ବାଲିଯାତ୍ରା, ତା ଅପେକ୍ଷା କେନ୍ଦ୍ରାପଡ଼ା ବାଲିଯାତ୍ରା କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ପରିଚୟ ପ୍ରଦାନ କରିବେ।
ରୁକ୍ମଣୀ ସାହୁ।
କୋଉଠି ଘର? ଆଜି ବାଲିଯାତ୍ରା ବୁଲି ଆସିଥିଲେ, କେତେ ମଜା ଲାଗିଲା ଆପଣଙ୍କୁ?
ବହୁତ ଏନ୍ଜୟ କଲୁ, ବୁଲିଲୁ, ଚାଟ୍ ଫାଟ୍ ଗୁପଚୁପ ହେରିକା ଖାଇଲୁ, ଆଉ ସାଂସ୍କୃତିକ ପ୍ରୋଗ୍ରାମ ଅଛି, ତାକୁ ଦେଖିଲୁ, ଆଉ ଭଲ ଲାଗୁଛି। ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ହେଲେ ଭଲ ଲାଗେ।
କ'ଣ କହିବେ? ଆଜି ଆସିଥିଲେ କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା ବୁଲି, କ'ଣ କହିବେ, କେମିତି ଲାଗିଲା ଅନୁଭୂତି?
ପୂର୍ଣ୍ଣପୀଠ ବଳଦେବଜୀଉଙ୍କର ତୁଳସୀ କ୍ଷେତ୍ର।
ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ସଭାକୁ
ମୁଁ ପୂର୍ବପୁରୁଷମାନଙ୍କୁ ସ୍ମରଣ କରୁଛି ଏଠି।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆଥଲେଟିକ୍ ଖୋଖୋ ଏକାଡେମୀ ପିଲାମାନେ ତାଙ୍କର ଚିତ୍ତାକର୍ଷକ ଅଳ୍ପ ସମୟ 20 ମିନିଟର ପ୍ରୋଗ୍ରାମ କରିବେ।
ମାଟିର ଦୁଇଟା ବିଭୂତି ହେଇଛି। ତେଣୁ ଆପଣ ଏଇଥିରୁ ଜାଣୁଥିବେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ କେତେ ଜଣ ବନ୍ଧୁ ସଂଗ୍ରାମ କରିଛନ୍ତି, ତନ୍ମଧ୍ୟରୁ ମୁଁ ଆଜି
ଅଧ୍ୟାପକ ବନ୍ଧୁଙ୍କୁ ସେ ଟିକେ ମଞ୍ଚକୁ ଘୁଞ୍ଚେଇ ଦେବେ ଏବଂ ଆମେ ଶଙ୍କର ସାର୍ଙ୍କ ପ୍ରୋଗ୍ରାମ ପରେ ଦେଖିବା
ମୋର ବନ୍ଧୁ କବି ନିରାକାର ଦାସଙ୍କ ପାଖରେ। ସିଏ ମୋତେ ଯେଉଁଭଳି ଭାବରେ ସେ ସଭାରେ ଧରି ଆଣିଲେ, ଆଜି ବହୁତ ସଭା।
ସାର୍, କ'ଣ କହିବେ, କଟକର ବାଲିଯାତ୍ରା ଆଉ ପାରାଦୀପ ବାଲିଯାତ୍ରା ପରେ କେନ୍ଦ୍ରାପଡ଼ାର ଐତିହାସିକ ବାଲିଯାତ୍ରା, ସେ ବିଷୟରେ କ'ଣ କହିବେ?
କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା ଯାର ମନରେ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ଆନନ୍ଦ, ଉନ୍ମାଦନା ଜାଗ୍ରତ କରିପାରିଛି ଆଜିର ଏଇ ଅନୁଷ୍ଠାନଟି, ମୁଁ ସେମାନଙ୍କୁ କୃତଜ୍ଞତା ଏଇଥିପାଇଁ ଜଣାଉଛି। ବାଲିଯାତ୍ରା ତ ହୁଏ କଟକରେ, ସେଟା ନୂଆ କଥା କିଛି ନାହିଁ। ଏଇଟା ନୂଆ କଥା ହେବ। ଏଇଥିପାଇଁ ନୂଆ କଥା ହେବ, କଟକର ବାଲିଯାତ୍ରାକୁ ଅନୁସରଣ କରି କଟକ ଆଜି ବିଶ୍ୱବନ୍ଦିତ ହେଇପାରିଛି ବାଲିଯାତ୍ରା ପାଇଁ। କିପରି ବର୍ତ୍ତମାନ ଇଣ୍ଡୋନେସିଆରୁ ଭୂମିପୁତ୍ର ପାଇ ଆସିଥିବା ବିଜୁ ପଟ୍ଟନାୟକ ମାଟିରେ କଟକ ଯେଭଳି ମହୋତ୍ସବ କରୁଛି, ଆଜି କେନ୍ଦ୍ରାପଡ଼ାର ମାଟି ବିଜୁବାବୁଙ୍କର ମାଟି, ଇଏ ମଧ୍ୟ ଏତେ ସୁନ୍ଦର ଭାବରେ ମା' ମାନେ, ଭାଇମାନେ, ଗୁରୁଜନମାନେ ଏତେ ରାତିରେ ଏତେ ସଂଖ୍ୟକ ଲୋକ, ଆମେ କହିଲେ ଆପଣ ଶୁଣିବା, ଏଇଟା ଗୋଟେ ନୂଆ କଥା। ଏଠି କେହି ଶୁଣିବେ ନାହିଁ, କାରଣ ଆପଣ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କଲଚରାଲ ମୁଭମେଣ୍ଟ କରିପାରିଛନ୍ତି, ତାକୁ ଏ ବର୍ଷ ମୁଁ ଯେତିକି ଅନୁଭବ କଲି, ଏହା ବଳିଗଲା। ଏଇଥିପାଇଁ ଏତେ ରାତିରେ ଲୋକ ତାଙ୍କର ମାନେ ମୋ ଭଳି ମୂର୍ଖର କଥା ଶୁଣୁଛନ୍ତି, ଅନ୍ୟମାନଙ୍କର କଥା ସବୁ ଶୁଣୁଛନ୍ତି।
ଆଜ୍ଞା, କ'ଣ କହିବେ? ବାଲିଯାତ୍ରା ଆସିଥିଲେ, କେମିତି ଲାଗିଲା, କ'ଣ କେମିତି?
ବାଲିଯାତ୍ରାକୁ ଆସି ମୁଁ ବେଶୀ ଆନନ୍ଦିତ ଏବଂ ଆନନ୍ଦର କାରଣ ହେଲା ଆୟୋଜକ ବନ୍ଧୁମାନେ ଏକ ସଫଳ ଆୟୋଜନ କରିଛନ୍ତି। ଆଉ କେନ୍ଦ୍ରାପଡ଼ାରେ ବାଲିଯାତ୍ରା ଯେତେ ଅଧିକ ଭାବରେ ପାଳିତ ହେବ ସେତେ ଭଲ। କାରଣ ଏଇ ଯେଉଁ ବାଲିଯାତ୍ରା ସଂସ୍କୃତିରେ କେନ୍ଦ୍ରାପଡ଼ାର ଅବଦାନ ହେଉଛି ଯଥେଷ୍ଟ। ବାଲିଯାତ୍ରା ହେଉଛି ସାଧବମାନଙ୍କର ବାଲିଦ୍ୱୀପକୁ ଯାତ୍ରା, ନୌବାଣିଜ୍ୟ ପାଇଁ ଯାତ୍ରା। ତେଣୁ କିଏ ସେଇ ସାଧବମାନେ? ଆମେ ଜାଣୁ, ଆମର ପୁରାଣ କହେ, ଲୋକ କଥା କହେ ଯେ ସାତ ଭାଇ ସାଧବ, ସାତ ପୁଅ, ସେ ସମସ୍ତେ ହେଉଛନ୍ତି ଏଇ କେନ୍ଦ୍ରାପଡ଼ା।
ଅନୁରୋଧ କରିବି
ସାତ ଭାଇଆ ଅଛି, ସାତ ଭାଇଙ୍କୁ ନେଇ ସାତ ଭାଇଆ, ଯେଉଁଟା ବର୍ତ୍ତମାନ ରାଜନଗର ବ୍ଲକ ଅନ୍ତର୍ଗତ ପେଣ୍ଠସ୍ଥଳରେ ଅଛି।
ଧନ୍ୟବାଦ।
ତେଣୁ ଇଏ ହେଉଛି କେନ୍ଦ୍ରାପଡ଼ାର ଅବଦାନ। ସେଇମାନେ ଯେଉଁ ବୀରତ୍ୱର ସାହସ, ସାହସିକତାର ପରିଚୟ ଦେଇଥିଲେ, ସାତ ଭାଇ ସାଧବ ପୁଅ। ତେଣୁ ସେଇ ଦୃଷ୍ଟିରୁ ସାରା ଓଡ଼ିଶା ପାଇଁ ଇଏ ଯେଉଁ ଆମର ଯେଉଁ ବାଣିଜ୍ୟିକ ପରମ୍ପରା ଯେତିକି ଗୋଟେ ଉଲ୍ଲେଖନୀୟ, କେନ୍ଦ୍ରାପଡ଼ା ପାଇଁ ଅଧିକ, କାରଣ କେନ୍ଦ୍ରାପଡ଼ାର ଏଥିରେ ଅଧିକ ଅବଦାନ ଅଛି। ତ
ହଁ।